କିଛି ଦିନ ପରେ ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀଙ୍କ ଦ୍ୱିବାର୍ଷିକ ଯାତ୍ରା। ବାପ ଘରକୁ ଯିବେ ମା ବୁଢ଼ୀ ସାଆନ୍ତାଣୀ। ନିମନ୍ତ୍ରଣ କରିବାକୁ ମାଙ୍କ ଶ୍ୱଶୁର ଘରକୁ ଯିବେ ବାପା ଦେଶୀ ବେହେରା। ଏନେଇ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଆସନ୍ତା ଶୁକ୍ରବାର ରାତି 12ଟାରୁ 3ଟା ମଧ୍ୟରେ ହେବ ଶୁଭଖୁଣ୍ଟି ସ୍ଥାପନ। 7 ଗଣ୍ଠି ବିଶିଷ୍ଟ 9 ଫୁଟ ଉଚ୍ଚତାର ବାଉଁଶ ବାଡ଼ିକୁ ଶୁଭଖୁଣ୍ଟି ରୂପେ ପ୍ରସ୍ତୁତ କରିବେ ପୃଷ୍ଟି ପରିବାର।
ଗୋଟେ ପବ୍ଲିକ ମିଟିଂ ହେବ। ସେଇଟାରେ ଯେ ପାରମ୍ପରିକ ସିଦ୍ଧାନ୍ତି ଯିଏ ଅଛନ୍ତି, ତାଙ୍କେ ଆଗେ ବିନାୟକ ପୂଜା କରିବେ। ତାପରେ ଯେଉଁ ମା ଠାକୁରାଣୀ ଯାତ୍ରା ପାଇଁ ଡେଟ୍ ଯାକ ତାଙ୍କେ ଆନାଉନ୍ସ କରିବେ। ଆଉ ସେଥିରେ ଉପସ୍ଥିତ ପବ୍ଲିକ ସବୁ ଆମେ ଗୋଟେ ପ୍ରସେସନରେ ଠାକୁରାଣୀ ମନ୍ଦିରକୁ ଯିବୁ।
1779 ଖ୍ରୀଷ୍ଟାବ୍ଦରୁ ଯେ ଆମେ ଆମର ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଛି ଏବଂ ସେଇ ଦିନଠାରୁ ପରମ୍ପରା କ୍ରମେ, ବଂଶାନୁକ୍ରମେ ଆମର ପୃଷ୍ଟି ପରିବାର ସେଇ ଶୁଭଖୁଣ୍ଟି ଆଣିକି ସ୍ଥାପନ କରିଥାନ୍ତି। ଏବଂ ତା ପାଇଁ ଆଣିବାର ବିଧି, ଆମେ ଯେଉଁଦିନ ଶୁଭଖୁଣ୍ଟି ମାଆଙ୍କର ସ୍ଥାପନ ହେବ, ଆମେ ପ୍ରତ୍ୟୁଷରେ ଯାଇ ତାକୁ ଆଣୁ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ହେବ ଯାତ୍ରା। ଏନେଇ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି। 30 ଦିନ ପରିବର୍ତ୍ତେ ଚଳିତ ବର୍ଷ 21 ଦିନ ହେବ ମାଙ୍କ ଯାତ୍ରା। ତେବେ ପରବର୍ତ୍ତୀ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଅନ୍ୟପଟେ ଯାତ୍ରା ଅବସରରେ କୋଭିଡ ନିୟମ ପାଳନ ସହ ଶୃଙ୍ଖଳା ରକ୍ଷା ପାଇଁ ସହର ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ବ୍ରହ୍ମପୁର ବିଧାୟକ।
କୋଭିଡ ଗାଇଡଲାଇନ୍ସ ଅଛି, ତାକୁ ଧରିକି ଯାତ୍ରା କରିବା ପାଇଁ ତାଙ୍କୁ ପରମିଶନ ଦିଆଯିବ। ବଟ୍ ତା ଭିତରେ ନିଶ୍ଚିତ ରୂପେ କିଛି ରେଷ୍ଟ୍ରିକ୍ସନ୍ସ ମଧ୍ୟ ରହିବ। ଆମର ଯାତ୍ରାର ପିରିୟଡ଼ ଯେହେତୁ ଅଧିକ ଥାଉଛି, କମିଟିକୁ ସଜେଷ୍ଟ କରାଯାଇଛି କି ଯାତ୍ରା ପିରିୟଡ଼ ଯେମିତି ହେଲେ ବହୁତ ଆମକୁ ଲିମିଟେଡ୍ ଡେଜ୍ର ଯାତ୍ରା କରିବାକୁ ପଡ଼ିବ।
ଏବଂ ସେ ଦଣ୍ଡନାଚ କଥା କୁହନ୍ତୁ, ଠାକୁରାଣୀ ଯେହେତୁ ମାଆଙ୍କର ଏଇଟା 2 ବର୍ଷ ପରେ ଠାକୁରାଣୀ ଯାତ୍ରା ପଡ଼ିଛି, ମାଆଙ୍କର ଘଟ ଆସିବ ଏବଂ ମା ବାପା ଘରକୁ ଆସିବେ ଏବଂ ମାଆଙ୍କର ଯାହା ପୂଜାପୂଜି କାର୍ଯ୍ୟକ୍ରମ ସବୁ ରହିବ। ଆମେ ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ନେବା, କିନ୍ତୁ ଗହଳି ନକରି ମାଆଙ୍କର ଆଶୀର୍ବାଦ ଦେବା।
ଆମେ ବହୁତ ଖୁସି ଅଛୁ। ପ୍ରତି 2 ବର୍ଷକୁ ଥରେ ଏଇ ଯାତ୍ରା ଆସୁଥିବାରୁ ବହୁତ ଖୁସି। ଶୁଭଖୁଣ୍ଟି 19 ତାରିଖରେ ହେବ, ଏଥିପାଇଁ ବହୁତ ଆମେ ଅପେକ୍ଷାରେ ଅଛୁ।
ବ୍ରତଘର, ବିବାହଘର ପୂର୍ବରୁ ଶୁଭଖୁଣ୍ଟି ସ୍ଥାପନ ସୂଚାଇ ଦେଇଥାଏ କିଛି ଗୋଟେ ଶୁଭ କାର୍ଯ୍ୟ ହେବାକୁ ଯାଉଛି ବୋଲି। ଆଉ ଯାତ୍ରା ସମୟରେ ଶୁଭଖୁଣ୍ଟି ସ୍ଥାପନ ସୂଚାଇ ଦେଇଥାଏ ମା ଆସୁଛନ୍ତି ବୋଲି। ଏହା ହିଁ ଆମ ପରମ୍ପରା। ବ୍ରହ୍ମପୁର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।